ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କି ଯଦି ଆମ ଶରୀରରେ ରକ୍ତର ଅଭାବ ହେବ, ତାହେଲେ ସିଏ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ନିଜ ଖାଇବା ପିଇବା ଉପରେ ବେଶୀ ଧ୍ୟାନ ଦେଉନେ, ଯେଉଁପାଇଁକି ଆମେ ଯାହା ପାରୁଛେ ସେୟା ଖାଇଦେଉଛେ ଏବଂ ଯାହା ବି ଆମେ ଖାଉଛେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ କିମ୍ବା ଖରାପ ସେଇଟା ମଧ୍ୟ ଆମେ ଧ୍ୟାନରେ ରଖୁନେ। ଖାଲି ଆମ ପେଟକୁ ଭର୍ତ୍ତି କରିବା ପାଇଁକି ଆମେ ଖାଉଛେ। ଏହି ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାରୁ ଆମକୁ ବହୁତ ସାରା ରୋଗ ହୋଇଥାଏ। ବହୁତ ସାରା ରୋଗକୁ ଆମେ ଯଦି କମ୍ କରିବାକୁ ଚାହୁଁଛେ, ଆମେ ଡକ୍ଟରଙ୍କ ପାଖକୁ ଯାଇକି ଆମେ ଅଧିକାରୁ ଅଧିକା ଔଷଧ ଖାଉଛେ ଏବଂ ଔଷଧର ସାଇଡ଼୍ ଇଫେକ୍ଟରୁ ଆମେ ଅଧିକ ରୋଗରେ ପୀଡ଼ିତ ହେଉଛେ। ସେଇ ରୋଗ ଭିତରୁ ଗୋଟିଏ ହେଉଛି ରକ୍ତ ଅଭାବ ରୋଗ। ଏହି ରୋଗଟା ସାରା ବିଶ୍ୱରେ 1.62 ବିଲିୟନ ଲୋକଙ୍କୁ ହୋଇଛି ଏବଂ ଏହି ରୋଗର ମୁଖ୍ୟ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ରକ୍ତର ଡେଭଲପମେଣ୍ଟ ଠିକ୍ସେ ନ ହେବ, ଆପଣଙ୍କ ଶରୀରକୁ ଯଦି ଅମ୍ଳଜାନ ଠିକ୍ସେ ନ ପହଞ୍ଚିବ, ତାହେଲେ ଆପଣଙ୍କ ଶରୀରରେ ରକ୍ତର ଅଭାବ ହୋଇଥାଏ। ଏବଂ ଯେତେବେଳେ ଆପଣଙ୍କ ଶରୀରରେ ରକ୍ତର ଅଭାବ ହେବ, ଆପଣଙ୍କୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ଏବଂ ଆଜିକାଲି ଆମେ କୌଣସି ପ୍ରକାର ରୋଗର ଲକ୍ଷଣକୁ ଇଗ୍ନୋର କରିଦେଉଛେ। ତାପରେ ଯେତେବେଳେ ସେଇଟା ଆମକୁ ଅଧିକା ହୋଇଯାଉଛି, ଆମେ ତାପରେ ଯାଇକି ଡକ୍ଟରଙ୍କୁ ଦେଖାଉଛେ। କିନ୍ତୁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହୋଇଛି। ଆପଣ ଏଇ ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ ଏବଂ ପୁରା ଶେଷ ପର୍ଯ୍ୟନ୍ତ ଦେଖିକି ଜାଣନ୍ତୁ କି ଯଦି ଆପଣଙ୍କ ଶରୀରରେ ରକ୍ତର କମ୍ ରହିବ କିମ୍ବା ରକ୍ତ ଅଭାବ ହେବ, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମେ ହେଉଛି, ଯଦି ଆପଣଙ୍କ ଶରୀରରେ ରକ୍ତ କମ୍ ରହୁଛି କିମ୍ବା ଅଭାବ ରହୁଛି, ତାହେଲେ ଆପଣଙ୍କ ଶରୀର ହଳଦିଆ ପଡ଼ିଥାଏ, ଆପଣଙ୍କ ନଖ ଏବଂ ତ୍ୱଚା ହଳଦିଆ ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଅଳ୍ପ ଟିକେନାକୁ କିଛି କାମ କରୁଛନ୍ତି କିମ୍ବା କୌଣସି ପ୍ରକାର ଭାରି କାମ କରିଦେଉଛନ୍ତି, ଆପଣ ବହୁତ ଜଲ୍ଦି ଥକି ଯାଇଥାନ୍ତି, ବହୁତ ହାଲିଆ ହୋଇଯାଇଥାନ୍ତି ଏବଂ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋରରେ ଯିବା ଆସିବା ହୋଇଥାଏ, ଯେଉଁଟା ଆପଣଙ୍କ ହୃତ୍ପିଣ୍ଡ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବଂ ଏଇଟା ହେବାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଶରୀରରେ ରକ୍ତର ଡେଭଲପମେଣ୍ଟ ହେଉନି ଏବଂ ଆପଣଙ୍କ ମସ୍ତିଷ୍କକୁ ଠିକ୍ ମାତ୍ରାରେ ଅମ୍ଳଜାନ ଯାଉନି, ଯେଉଁପାଇଁକି ଆପଣଙ୍କ ଶରୀରରେ ରକ୍ତର ଅଭାବ ଦେଖାଯାଉଛି। ତା ସହିତ ଯେତେବେଳେ ଆପଣଙ୍କ ଶରୀରରେ ରକ୍ତର ଅଭାବ ଦେଖାଯିବ, ଆପଣଙ୍କ ହାତ ଏବଂ ପାଦ ଥଣ୍ଡା ପଡ଼ିଯାଏ। ନେକ୍ସଟରେ ହେଉଛି, ଯଦି ଆପଣ ମୁଣ୍ଡ ବିନ୍ଧା କିମ୍ବା ମୁଣ୍ଡ ବୁଲା ଉପରେ ଅଧିକା ପୀଡ଼ିତ ହେଉଛନ୍ତି, ତାହେଲେ ତା'ର ମୁଖ୍ୟ କାରଣ ହେଉଛି ଯଦି ଆପଣଙ୍କ ମସ୍ତିଷ୍କକୁ ଠିକ୍ ମାତ୍ରାରେ ଅମ୍ଳଜାନ ଏବଂ ରକ୍ତ ନଯିବ। ଆପଣ ସମସ୍ତେ ଜାଣିଛନ୍ତି କି ଆମର ହୃତ୍ପିଣ୍ଡ ରକ୍ତ ତିଆରି କରିଥାଏ ଏବଂ ରକ୍ତ ଆମ ପୁରା ଶରୀରକୁ ଅମ୍ଳଜାନ ପହଞ୍ଚାଇଥାଏ। କିନ୍ତୁ ଯଦି ଆମ ମସ୍ତିଷ୍କକୁ ଠିକ୍ ମାତ୍ରାରେ ରକ୍ତ ଏବଂ ଅମ୍ଳଜାନ ନଯିବ, ଆମର ମୁଣ୍ଡ ବିନ୍ଧା ହୋଇଥାଏ, ଆପଣଙ୍କ ମୁଣ୍ଡ ବହୁତ ଭାରି ଲାଗିଥାଏ, ଯେଉଁଟା ଆପଣଙ୍କୁ ଲକ୍ଷଣ ଦେଖାଯାଇଥାଏ କି ଆପଣଙ୍କ ଶରୀରରେ ରକ୍ତର ଅଭାବ ରହୁଛି। ପଞ୍ଚମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କ ଶରୀର ରକ୍ତର ଅଭାବ ହେବ, ଆପଣଙ୍କ ଆଖି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଆପଣଙ୍କ ଆଖି ଶୁଖିଲା ଲାଗିଥାଏ, ଆପଣଙ୍କ ଆଖି ଫୁଲି ଯାଇଥାଏ, ଆପଣଙ୍କ ଆଖି ଚାରିପଟେ ନାଲି ହୋଇଯାଇଥାଏ। ଷଷ୍ଠ ଜିନିଷ ହେଉଛି, ଆପଣ ଯଦି କିଛି ଟିକିଏ କାମ କରିଦେଉଛନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି। ତା ସହିତ ଶରୀରରେ କମ୍ ରକ୍ତ ଥିବାରୁ ଆପଣଙ୍କର ହୃତ୍ପିଣ୍ଡ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ଆପଣଙ୍କର ହୃଦରୋଗ ହେବାର ସମ୍ଭାବନା ରହିଥାଏ। ଅଷ୍ଟମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କ ଶରୀରରେ ରକ୍ତ କମ୍ ରହିବ, ଆପଣ କୌଣସି ବି କାମ କରିବାକୁ ଧ୍ୟାନ ରଖିପାରିନଥାନ୍ତି, ଯେହେତୁ ଆପଣଙ୍କ ମସ୍ତିଷ୍କକୁ ଠିକ୍ ମାତ୍ରାରେ ରକ୍ତ ଏବଂ ଅମ୍ଳଜାନ ଯାଇନଥାଏ। ତା ସହିତ ଯଦି ମହିଳାମାନଙ୍କ ଶରୀରରେ ରକ୍ତ କମ୍ ରହିବ, ତାହେଲେ ସେମାନଙ୍କ ଋତୁ ଧର୍ମରେ ସେମାନଙ୍କର ଅସୁବିଧା ବହୁତ ଦେଖାଯାଇଥାଏ। ତା ସହିତ ଯେତେବେଳେ ଆପଣଙ୍କ ତ୍ୱଚା ଶୁଷ୍କ ଦେଖାଯାଉଛି, ସେଇଟା ଆପଣଙ୍କୁ ଜଣେଇ ଦେଉଛି କି ଆପଣଙ୍କ ଶରୀରରେ ରକ୍ତର କମି ଅଛି କିମ୍ବା ଆପଣଙ୍କ ଶରୀରରେ ରକ୍ତ ଅଭାବ ରହୁଛି। 11ତମ ଜିନିଷ ହେଉଛି, ଯଦି ଆପଣ ଅଳ୍ପ କିଛି ଭାରି କାମ କଲା ପରେ ଥକି ଯାଉଛନ୍ତି, ତାହେଲେ ତୁରନ୍ତ ରକ୍ତ ପରୀକ୍ଷା କରିଦିଅନ୍ତୁ। ହେଲେ ଆପଣ ଜାଣିପାରିବେ କି ଆପଣଙ୍କ ଶରୀରରେ ରକ୍ତର ଅଭାବ ଅଛି କିମ୍ବା ନାହିଁ। 12ତମ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀର କମ୍ପ ସୃଷ୍ଟି ହେଉଛି, ତାହେଲେ ସେଇଟା ଗୋଟେ ଲକ୍ଷଣ କି ଆପଣଙ୍କ ଶରୀରରେ ରକ୍ତର ଅଭାବ ରହୁଛି।
13ତମ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ଫଳ ଓ ପନିପରିବା ନ ଖାଇବେ, ତାହେଲେ ଆପଣଙ୍କ ଶରୀରରେ ରକ୍ତର ଅଭାବ ହେବା ବହୁତ ଆଶଙ୍କା ରହିଛି। 14ତମ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ B12 ଏବଂ ଆଇରନ୍ କମି ରହିବ, ତାହେଲେ ଆପଣଙ୍କର ଶରୀରରେ ରକ୍ତର ଅଭାବ ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କ ଖାଦ୍ୟରେ ପୋଷକ ତତ୍ତ୍ୱ ଅଭାବ ରହିବ, ତାହେଲେ ଆପଣଙ୍କ ଶରୀରରେ ରକ୍ତର ଅଭାବ ଦେଖାଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ରକ୍ତର ଅଭାବ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆପଣଙ୍କ ଯଦି ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇକି ରକ୍ତ ପରୀକ୍ଷା କରନ୍ତୁ ଏବଂ ତା'ର ରେଜଲ୍ଟ ଦେଖନ୍ତୁ। ଆଜି ପାଇଁ ଏତିକି। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ହେଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଅନ୍ୟ କୌଣସି ଟପିକ୍ ଉପରେ ସଜେଷ୍ଟ କରିବାର ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।